ୟୁକ୍ରେନ୍ର ସହର ଖାର୍କିଭ୍ ଉପରେ ଚତୁର୍ଦିଗରୁ ବର୍ଷୁଛି ବୋମା। ଆକାଶରୁ ନିଶାନା ସାଧୁଛନ୍ତି ଫାଇଟର ଜେଟ୍, ଆଉ ଭୂପୃଷ୍ଠରେ ଟ୍ୟାଙ୍କ ଏବଂ ତୋପ ଧନାଧନ ବର୍ଷାଉଛନ୍ତି ଗୁଳି। ଖାର୍କିଭ୍ ସହରର ଭିନ୍ନ ଭିନ୍ନ ବିଲ୍ଡିଂରେ ରୁଷ ମିସାଇଲର ବର୍ଷା ହେଉଛି ସତେ ଯେମିତି। ଆର୍ମ ଫୋର୍ସେସ୍ ୱେୟାର ହାଉସ୍ରେ ହୋଇଛି ବିସ୍ଫୋରଣ। ପୋଲିସ ହେଡକ୍ୱାର୍ଟର ବିଲ୍ଡିଂ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଡିଫେନ୍ସ ୟୁନିଭର୍ସିଟି ଉପରେ ବଡ଼ ଧରଣର ଆକ୍ରମଣ। ଆଉ ପରିଣାମ, ଦିନେ ଚକାଚକ ଦିଶୁଥିବା ସହର ଆଜି ଧ୍ୱଂସସ୍ତୂପରେ ପରିଣତ ହେବାରେ ଲାଗିଛି। ବଜାର ଉଜୁଡ଼ି ଯାଇଛି, ସଡ଼କ ଭଗ୍ନାବଶେଷ ତଳେ ଲୁଚି ଯାଇଛି। ରୁଷୀୟ ସେନା ୟୁକ୍ରେନ୍ର ସହରଗୁଡ଼ିକୁ ଦଖଲକୁ ନେବା ଜାରି ରଖିଛନ୍ତି। ଖାର୍କିଭ୍ରେ ସକାଳୁ ହିଁ ରୁଷ ସେନା ଘନ ଘନ ମିସାଇଲ୍ ଆଟାକ୍ କରିଛି। ଏହା ପୂର୍ବରୁ ସାରା ରାତି ହୋଇଥିବା ଭୟଙ୍କର ବୋମାମାଡ଼ ଯୋଗୁଁ ଖାର୍କିଭ୍ରେ କେବଳ ଆଉ କେବଳ ବିନାଶ ହିଁ ଦେଖାଯାଉଛି। 15 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସୁନ୍ଦର ସହର ଖାର୍କିଭ୍ ଏବେ ସତେ ଯେମିତି ଶ୍ମଶାନରେ ପରିଣତ ହୋଇଛି। ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଥିବା ଏହି ପୁରା ସହରକୁ ଦଖଲକୁ ନେବାକୁ ଖାର୍କିଭ୍ରେ ଓହ୍ଲାଇ ସାରିଛନ୍ତି ରୁଷ ପାରାଚ୍ୟୁଟର୍ସ। ସେମାନେ ହସ୍ପିଟାଲକୁ ଟାର୍ଗେଟ କରିଛନ୍ତି ଆଉ ଖୁବ୍ ଜୋରରେ ଗୁଳିମାଡ଼ କରିଛନ୍ତି, ଯାହା ବହୁ ସମୟ ଧରି ଚାଲିଥିଲା। ଧୁ ଧୁ ଜଳୁଥିବା ଏହି ଇମାରତ ହେଉଛି ଖାର୍କିଭ୍ ପୋଲିସ ବିଭାଗର, ଯାହା ଉପରେ ରୁଷ ସେନା ବହୁ ରକେଟ ମାଡ଼ କରିଛି। ପୋଲିସ ବିଭାଗର ଯେଉଁ ବିଲ୍ଡିଂ ଆନ୍ ବାନ୍ ସାନ୍ରେ ଛିଡ଼ା ହୋଇଥିଲା, ତାକୁ ଟାର୍ଗେଟ କରି ରୁଷ ସେନା ଧ୍ୱଂସ କରିଦେଇଛନ୍ତି। ରୁଷ ଛାଡ଼ିଥିବା ରକେଟ ଖାର୍କିଭ୍ ପୋଲିସ ମୁଖ୍ୟାଳୟ ଛାତ ଉପରେ ପଡ଼ିଲା ଏବଂ ଦେଖୁ ଦେଖୁ ଏହା ହୁ ହୁ ହୋଇ ଜଳିବାରେ ଲାଗିଲା। ରକେଟ ପଡ଼ିବା ମାତ୍ରେ ଜୋରଦାର ଧମାକା ହେଲା ଏବଂ ନିଆଁର ଲେଲିହାନ ଶିଖା ଉଠିବାରେ ଲାଗିଲା। ନିମିଷକରେ ହିଁ ପୋଲିସ ମୁଖ୍ୟାଳୟକୁ ନିଜ କବଳକୁ ନେଇଗଲା ନିଆଁ। ଏହା ଏତେ ଭୀଷଣ ଥିଲା ଯେ ନିକଟସ୍ଥ ଜନବସତିପୂର୍ଣ୍ଣ ଅଞ୍ଚଳକୁ ମଧ୍ୟ ବ୍ୟାପି ଯାଇଥିଲା। ଫଳରେ ଧାଁ ଦୌଡ଼ ଆରମ୍ଭ ହୋଇଥିଲା। ଯେଉଁ ବିଲ୍ଡିଂକୁ କୁହାଯାଉଥିଲା ଖାର୍କିଭ୍ର ଜଗୁଆଳି, ତାକୁ ରୁଷ ସେନା ଏକ ଧ୍ୱଂସସ୍ତୂପରେ ପରିଣତ କରିଦେଲେ। ଏହି ଚିତ୍ର ହେଉଛି ୟୁକ୍ରେନ ସେନାର ଫୁଏଲ୍ ଟ୍ୟାଙ୍କର, ଯାହା ଉପରେ ରୁଷ ସେନା ବୋମାମାଡ଼ କରିଛନ୍ତି।
Сейчас нахрен все сгорит. Погнал дальше опять.
ଆକ୍ରମଣ ହେବା ସାଙ୍ଗକୁ ଫୁଏଲ୍ ଟ୍ୟାଙ୍କରେ ନିଆଁ ଲାଗିଗଲା ଏବଂ ପୁରା ଟ୍ୟାଙ୍କ ପାଉଁଶ ହୋଇଗଲା।
Хоть бы деревья не зацепило, господи.
ଫୁଏଲ୍ ଟ୍ୟାଙ୍କରେ ଇନ୍ଧନ ଥିବା ଯୋଗୁଁ ନିଆଁ ଜୋରରେ ଜଳିଲା ଏବଂ ୟୁକ୍ରେନ ସେନାର ଅନେକ କ୍ଷୟକ୍ଷତି ହେଲା। ଖାର୍କିଭ୍ ଏୟାରଫିଲ୍ଡର ଏ ଚିତ୍ରକୁ ଦେଖନ୍ତୁ, ଯେଉଁଠି ମିସାଇଲ୍ ମାଡ଼ କରି ରୁଷ ସେନା ସବୁକିଛି ଧ୍ୱଂସ କରିଦେଇଛି। ଏଠି ୟୁକ୍ରେନ ସେନା ପାଇଁ ଟ୍ୟାଙ୍କ ଏବଂ ଅନ୍ୟ ସୈନ୍ୟ ଉପକରଣ ତିଆରି ହେଉଥିଲା, ମାତ୍ର ଏହାକୁ ରୁଷ ଧ୍ୱଂସ କରିଦେଲା। ଖାର୍କିଭ୍ରେ ରୁଷ ସେନା ଏବେ ହସ୍ପିଟାଲ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଉପରେ ବି ହମଲା କରୁଛି। ଏସବୁ ଚିତ୍ର ହେଉଛି ଖାର୍କିଭ୍ ମେଡିକାଲ ସେଣ୍ଟରର। ଖାର୍କିଭ୍ର ବହୁ ଅଞ୍ଚଳରୁ ଏପରି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ଜନବସତି ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା ଦେଖାଯାଉଛି। ଖାର୍କିଭ୍ରେ ରୁଷ ସେନାର ବୋମାମାଡ଼ ଯୋଗୁଁ ନା କେବଳ କୋଠାବାଡ଼ି ଭୁଶୁଡ଼ି ପଡୁଛି, ଲୋକଙ୍କ ଜୀବନ ବି ପୋକ ମାଛି ପରି ଚାଲିଯାଉଛି। Bureau report,